ହଜିଲେ କିମ୍ବା ନମ୍ବର ଭୁଲିଗଲେ କଣ କରିବେ? ଏବେକା ସମୟରେ ଆଧାର କାର୍ଡ ଅନ୍ୟାନ୍ୟ ପରିଚୟ ପତ୍ର ପାଲଟିଛି ଏବଂ ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ଷେତ୍ରଠାରୁ ଆରମ୍ଭ କରି ପିଲାଙ୍କ ଭବିଷ୍ୟତର ସବୁକିଛି ପାଇଁ ବ୍ୟବହୃତ ହେଉଛି ଆଧାର କାର୍ଡ। ଆଧାର କାର୍ଡରେ ଏକ ଅନ୍ୟାନ୍ୟ 12 ଅଙ୍କ ବିଶିଷ୍ଟ ନମ୍ବର ଥାଏ, ଯାହା କେବଳ ଥରେ ଜାରି କରାଯାଏ। କେତେକ ସମୟରେ ଯଦି ଆପଣଙ୍କ ଆଧାର କାର୍ଡ ହଜିଯାଏ କିମ୍ବା ଆପଣ ନମ୍ବର ଭୁଲି ଯାଉଛନ୍ତି, ଏହା ଅନାବଶ୍ୟକ ଆତଙ୍କ ସୃଷ୍ଟି କରିପାରେ। ତଥାପି ଆପଣ ଆଧାର ନମ୍ବର ବିନା ମଧ୍ୟ ଆପଣଙ୍କର ଇ ଆଧାର ଡାଉନଲୋଡ୍ କରିପାରିବେ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଏହା କରିପାରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଆଧାର ସହିତ ଲିଙ୍କ ହୋଇଛି, ସେମାନେ UIDAI ୱେବସାଇଟ୍ରେ ଉପଲବ୍ଧ ଲିଷ୍ଟ କିମ୍ବା ଭୁଲି ଯାଇଥିବା UID by EID ପୁନରୁଦ୍ଧାର କରନ୍ତୁ। ସୁବିଧା ମାଧ୍ୟମରେ ସହଜରେ ସେମାନଙ୍କ ଆଧାର ବିବରଣୀ ପୁନରୁଦ୍ଧାର କରାଯାଇପାରିବ।